Hello dear students and friends, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ କେବଳ ଶବ୍ଦାର୍ଥ ଆଲୋଚନା କରିବାନି, ତା ସହିତ ଆପଣମାନଙ୍କ ପାଇଁ ସେଣ୍ଟେନ୍ସ ଆଣିଛେ ବା ବାକ୍ୟ ଗଠନ କରିବା, ଯାହାକି ଆମେ ଓଡ଼ିଆରୁ ଇଂରାଜୀରେ କରିବା। ଆଉ ଆପଣମାନଙ୍କର କିଭଳି ଭାବରେ 100% ଇମ୍ପ୍ରୁଭମେଣ୍ଟ ହେଇପାରିବ ଇଂଲିଶ, ସେଥିପାଇଁ ମୁଁ ହରଦମ ଚେଷ୍ଟା କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟୁଡେଣ୍ଟସ୍, ଦେଖିପାରୁଥିବେ ଆଜିର ପ୍ରଥମ ଶବ୍ଦଟି ରହିଛି ଅପମାନଜନକ କିମ୍ବା ନିନ୍ଦନୀୟ। ଏହାକୁ ଇଂଲିଶରେ ଆମେ କହିଥାଉ ଡିସ୍ରେପ୍ୟୁଟେବୁଲ୍। କ'ଣ କହିଥାଉ? ଡିସ୍ରେପ୍ୟୁଟେବୁଲ୍ ବୋଲି କହିଥାଉ। ତ ଦେଖିନିଅନ୍ତୁ ପିଲାମାନେ, ଡିସ୍ରେପ୍ୟୁଟେବୁଲ୍ ୱାର୍ଡ଼କୁ ନେଇକି କିଭଳି ଭାବରେ ଆମେ ସେଣ୍ଟେନ୍ସ କ୍ରିଏଟ୍ କରିଛନ୍ତି। Don't go to the disreputable place. ଆପଣ ଅପମାନଜନକ କିମ୍ବା ନିନ୍ଦନୀୟ ସ୍ଥାନକୁ କେବେ ହେଲେ ଯାଆନ୍ତୁ ନାହିଁ। ଅଫ୍ ଏଣ୍ଟରଟେନମେଣ୍ଟ, ଆପଣ ସେଠାରେ ଆନନ୍ଦ ପାଇବା ପାଇଁ ଯାଉଛନ୍ତି, ଏଣ୍ଟରଟେନମେଣ୍ଟ ସେଠାରେ ହେଉଛି। କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନ କରୁଛନ୍ତି କିମ୍ବା ନିନ୍ଦା କରୁଛନ୍ତି, ସେଭଳି ସ୍ଥାନକୁ କେବେ ହେଲେ ଯାଆନ୍ତୁ ନାହିଁ। ଏଇଭଳି ଭାବରେ ଆମେ ୟୁଜ୍ କରିପାରିଲେ ସେଣ୍ଟେନ୍ସ। ପରବର୍ତ୍ତୀ ଶବ୍ଦକୁ ଲକ୍ଷ୍ୟ କର ପିଲେ, କ'ଣ ଲେଖାଯାଇଛି? ଆଜିକାଲି। ପିଲେ, ଆଜିକାଲିକୁ ଆମେ ଇଂଲିଶରେ କହିଥାଉ ନାଓ ଡେଜ୍। କ'ଣ କହିଥାଉ? ନାଓ ଡେଜ୍। ଦେଖି ନିଅନ୍ତୁ ନାଓ ଡେଜ୍କୁ ଆମେ କିଭଳି ଭାବରେ ବାକ୍ୟରେ ବ୍ୟବହାର କରିଛନ୍ତି। ନାଓ ଡେଜ୍, ବର୍ତ୍ତମାନ ଯୁଗରେ ବା ଆମେ କହିପାରିବା ଆଜିକାଲି, jobs have become more technologically advance. ଆପଣଙ୍କର ଜବ୍ ବା ଚାକିରି ଗୁଡ଼ିକ ଅଧିକ ମାତ୍ରାରେ କ'ଣ ହେଉଛନ୍ତି? ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ହୋଇଯାଇଛନ୍ତି। ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ଆଡ଼ଭାନ୍ସ ହୋଇଛି ଜବ୍ କ୍ଷେତ୍ରରେ। ଆମେ ଦେଖିବା, ପୂର୍ବରୁ ଯେଉଁ ଚାକିରି କରୁଥିଲେ ସେଗୁଡ଼ିକ ମାନୁଆଲ୍ ଜରିଆରେ ହେଉଥିଲା, ହ୍ୟାଣ୍ଡରେ ହେଉଥିଲା। ଏବେ ସବୁଠି ହିଁ ସବୁଠି ଆପଣଙ୍କର ଟେକ୍ନୋଲୋଜି ବ୍ୟବହାର ହୋଇଛନ୍ତି। କ'ଣ ପାଇଁ ଟେକ୍ନୋଲୋଜି ପିଲେ କେଉଁଠୁ ଆସିଲା? Due to the increase in the different types of electronics. ଆପଣମାନଙ୍କର ବିଭିନ୍ନ ପ୍ରକାର ବା ଡିଫରେଣ୍ଟ ଟାଇପ୍ର ଇଲେକ୍ଟ୍ରୋନିକ୍ସ ଗୁଡ଼ିକ ଇନକ୍ରିଜ୍ ହେଉଛନ୍ତି, ପ୍ରଡ଼କ୍ସନ୍ ଅଧିକା ବଢ଼ି ଚାଲିଛି, ଯାହାଫଳରେ କି ଆମେ ଜବ୍ କ୍ଷେତ୍ରରେ ସେସବୁକୁ ବ୍ୟବହାର କରୁଛନ୍ତି, ମାନେ ଚାକିରି କ୍ଷେତ୍ରରେ ସେସବୁକୁ ବ୍ୟବହାର କରୁଛନ୍ତି। ଆମର ଯେଉଁ ସିଷ୍ଟମଟାକୁ ଆମେ ଅଧିକ ଆଡ଼ଭାନ୍ସ କରୁଛନ୍ତି କେଉଁ କ୍ଷେତ୍ରରେ? ଟେକ୍ନୋଲୋଜିକାଲି। ଦେଖି ନିଅନ୍ତୁ, ଲଗାମ ଶବ୍ଦକୁ ଆମେ ଇଂଲିଶରେ କ'ଣ କହିଥାଉ? ବ୍ରାଇଡଲ୍ ବୋଲି କହିଥାଉ। କ'ଣ କହିଥାଉ? ବ୍ରାଇଡଲ୍। ଏଇ ବ୍ରାଇଡଲ୍କୁ ଆମେ କିଭଳି ଭାବରେ ୟୁଜ୍ କରିବା, ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରିବା ଏବଂ ତାର ଅର୍ଥ କ'ଣ ଆସୁଛି ଦେଖିନିଅ। You must learn to bridle your temper. ଆପଣଙ୍କର ଯେଉଁ ଟେମ୍ପର ରହିଛି, ଟେମ୍ପରର ଓଡ଼ିଆ ଅର୍ଥ ହେଉଛି କି ଆପଣଙ୍କର ଚରିତ୍ର, ପ୍ରକୃତି କିମ୍ବା ସ୍ୱଭାବ, ତାକୁ ଆପଣ କ'ଣ କରନ୍ତୁ? ଲଗାମ ଦିଅନ୍ତୁ। ଟୁ ବ୍ରାଇଡଲ୍, ଟୁ ବ୍ରାଇଡଲ୍ର ଅର୍ଥ କ'ଣ? ଆପଣ ତାହାକୁ ଲଗାମ ଦିଅନ୍ତୁ, ତାହାକୁ ରୋକ ଦିଅନ୍ତୁ। କାହିଁକି ନା ଆପଣଙ୍କର ଯେଉଁ ଟେମ୍ପରଟା ରହିଛି ଅଧିକ ଉଦ୍ଧତ ରହିଛି କିମ୍ବା ଆପଣ ଅଧିକ ରାଗି ଅଛନ୍ତି, ସେଇ ପ୍ରକାର ଯେଉଁ ଟେମ୍ପରଟା ରହିଛି, ସବୁ ସ୍ୱଭାବଟା ରହିଛି, ସେ ସ୍ୱଭାବକୁ ଟିକେ ଚେଞ୍ଜ କରନ୍ତୁ ଆଉ ତାକୁ ଟିକେ ଲଗାମ ଦିଅନ୍ତୁ। ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ବାକ୍ୟରେ ଏଇଭଳି ଭାବରେ କହିପାରିବା, You must learn to bridle your temper. ତାପରେ ଦେଖ କ'ଣ ରହିଛି ଶବ୍ଦ ଏବଂ ତାର ଅର୍ଥ କ'ଣ ଆସୁଛି, ବାକ୍ୟରେ କିଭଳି ଆମେ ବ୍ୟବହାର କରୁଛନ୍ତି। ଶାନ୍ତ ହୋଇ ଆରାମ କରିବା। ଆପଣ ପ୍ରଥମେ ଶାନ୍ତ ହେବେ, ମାନେ କାମ୍ ହେଇଯିବେ ଏବଂ ତାପରେ ଆରାମ କରିବେ, ରେଷ୍ଟ କରିବେ। ଏହାକୁ ଇଂଲିଶରେ ଆମେ କହିଥାଉ ଚିଲାକ୍ସ। କ'ଣ କହିଥାଉ? ଚିଲାକ୍ସ ବୋଲି କହିଥାଉ। କିଭଳି ଭାବରେ ଆମେ ୟୁଜ୍ କରିଛନ୍ତି ଦେଖ। Don't miss the dance party of Friday evening. ଯେଉଁ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଯେଉଁ ଡ୍ୟାନ୍ସ ପାର୍ଟି କରାଯିବ, ସେ ଡ୍ୟାନ୍ସ ପାର୍ଟିକୁ କେବେ ବି ଆପଣ ମିସ୍ କରନ୍ତୁ ନାହିଁ। କାହିଁକି ନା it's a chance, ଏହା ଆପଣଙ୍କୁ ଚାନ୍ସ ଦେବ, ଟୁ ଚିଲାକ୍ସ, ଶାନ୍ତ ହୋଇ ଆରାମ ଦେବ। ଅର୍ଥାତ୍ ଆପଣ ଯଦି ସେଠାକୁ ଯିବେ, ଆପଣଙ୍କର ମନଟା ଶାନ୍ତ ହେଇଯିବ ଏବଂ ଅଧିକ ମାତ୍ରାରେ ସେଠାରେ ଆପଣ ଆରାମ ପାଇବେ। ଠିକ୍ ଅଛି, ଫୁଲି ସେଣ୍ଟେନ୍ସ ଆକାରରେ କହିବାକୁ ଗଲେ ଆଉ ଥରେ ଆମେ ରିପିଟ୍ କରିଦେବା। Don't miss the dance party of Friday evening, it's a chance to chillax. Fowl ମଧ୍ୟ କୁହାଯାଇଥାଏ, ମନେ ରଖନ୍ତୁ ପିଲେ, ବାର୍ଡ଼ ବି କୁହାଯାଏ, ଫାଉଲ୍ ମଧ୍ୟ କୁହାଯାଏ। ତ ଦେଖି ନିଅନ୍ତୁ, ଏହି ଫାଉଲ୍ ୱାର୍ଡ଼କୁ ଆମେ ଏଇଭଳି ଭାବରେ ବ୍ୟବହାର କରିଛନ୍ତି। A large number of fowls are seen. ଅଧିକ ସଂଖ୍ୟକ ପକ୍ଷୀମାନେ ଦେଖାଯାଆନ୍ତି। ଦେଖାଯାଆନ୍ତି କେଉଁଠାରେ ଏବଂ କେଉଁଠି? ଇନ୍ ଚିଲିକା, ଚିଲିକାରେ ଦେଖାଯାଆନ୍ତି। ଇନ୍ ୱିଣ୍ଟର, ୱିଣ୍ଟର ସିଜନରେ ଅର୍ଥାତ୍ ଶୀତ ଋତୁରେ ଅଧିକ ପରିମାଣରେ ଆମେ ଦେଖିବାକୁ ପାଇବା ପକ୍ଷୀ ଗୁଡ଼ିକ ବା ଫାଉଲ୍ସ ଗୁଡ଼ିକୁ। କେଉଁଠାରେ? ଚିଲିକାରେ। ପରବର୍ତ୍ତୀ ଶବ୍ଦଟି ନିଆଯାଇଛି କଠୋର ଦଣ୍ଡ। କଠୋର ଦଣ୍ଡକୁ ଆମେ ଇଂଲିଶରେ କହିଥାଉ, ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ସିଭିୟର ପନିଶମେଣ୍ଟ ବୋଲି କୁହାଯାଏ। ବାକ୍ୟଟି ଏହିପରି ରହିଛି, କ'ଣ ଲେଖାଯାଇଛି ଦେଖିନିଅ। ଦ ମୁଭମେଣ୍ଟ ପ୍ରମିଜ୍ଡ, ଅର୍ଥାତ୍ ଆନ୍ଦୋଳନ ଆପଣଙ୍କର ପ୍ରତିଜ୍ଞା କରିଛି। କ'ଣ ପ୍ରତିଜ୍ଞା କରିଛି? ସିଭିୟର ପନିଶମେଣ୍ଟ ଟୁ those, ସେଇମାନଙ୍କୁ ସିଭିୟର ପନିଶମେଣ୍ଟ ଦେବ, କଠୋର ଦଣ୍ଡ ପ୍ରଦାନ କରିବ। କେଉଁମାନଙ୍କୁ? Those, ସେମାନଙ୍କୁ, ଯେଉଁମାନେ କି ହୁ ବ୍ରୋକ୍, ଯେଉଁମାନେ ଭାଙ୍ଗିଛନ୍ତି, ଦିସ୍ ଲ, ଏହି ନିୟମକୁ, ଏହି ନୀତି ନିୟମକୁ ଯିଏ ଭାଙ୍ଗିଛନ୍ତି, ନ ମାନିଛନ୍ତି, ସେମାନଙ୍କୁ ଗୁଡ୍ ମାନେ ସିଭିୟର ପନିଶମେଣ୍ଟ ପ୍ରଦାନ କରିବେ। କେଉଁମାନେ? ଦ ମୁଭମେଣ୍ଟ, ଏହାକୁ ସେ ପ୍ରତିଜ୍ଞା କରି ରଖିଛନ୍ତି। ଆଶା କରୁଛି ଆଜିର ଏହି ୱାର୍ଡ଼ ମିନିଂ ତା ସହିତ ସେଣ୍ଟେନ୍ସ ଆକାରରେ ମୁଁ କ୍ରିଏଟ୍ କରିଥିଲି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏବଂ ଏନ୍ଜୟେବୁଲ୍ ହେଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର। ଆଉ ହଁ ପିଲାମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।